ମହାନଦୀ କୂଳ ଖାଉଛି ଶହ ଶହ ଏକର ଚାଷ ଜମି। ଶହ ଶହ ଏକର ଚାଷ ଜମି ମହାନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଦୁଇଟି ପଞ୍ଚାୟତର ଚାଷୀ ଭାଇମାନଙ୍କ ଆଖିରୁ ନିଦ ହଜିଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ତେନ୍ତଳ ମଧ୍ୟକଚ୍ଛ ପଞ୍ଚାୟତରେ। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ତେନ୍ତଳ ମଧ୍ୟକଚ୍ଛ ପଞ୍ଚାୟତର ଶତାଧିକ ଚାଷୀ ଭାଇଙ୍କର ଏକର ଏକର ଚାଷ ଜମି ମହାନଦୀ ଅବବାହିକାରେ ଅବସ୍ଥିତ। ବର୍ଷକ 12 ମାସ ବିଭିନ୍ନ ପ୍ରକାରର ପନିପରିବା ଫସଲ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ପୂର୍ବରୁ ଏହି ପଞ୍ଚାୟତର ଚାଷୀ ଭାଇଙ୍କର ଚାଷ ଜମି ମହାନଦୀ ଗର୍ଭରେ ଲୀନ ହୋଇଯାଇଛି। ଏବେ ମହାନଦୀରେ ପାଣି ଆସିବାରୁ 2 ଦିନ ହେବ 500ରୁ 800 ମିଟର ଉର୍ଦ୍ଧ୍ୱ ମହାନଦୀ କୂଳ ଖାଇସାରିଲାଣି। ଏଭଳି ମହାନଦୀ କୂଳ ଖାଇବା ଅଞ୍ଚଳବାସୀ କେବେ ଦେଖିନଥିଲେ। କାରଣ ଚାଷୀ ଭାଇ ନିଜର ଉତ୍ପାଦିତ ଫସଲ ରଖିବା ପାଇଁ ଯେଉଁ ଘର ଗଣ୍ଡେ କରିଥିଲେ, ତାହା ମହାନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଗୋଟିଏ ପଟେ ମହାନଦୀ କୂଳ ଖାଇଛି, ଯାହାକୁ ନେଇ ଚାଷୀ ଭାଇଙ୍କ ମନରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ପ୍ରଶାସନ ନିଦ୍ରାବିଷ୍ଣୁ ସାଜି ବସି ରହିଛି। ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଶହ ଶହ ଏକର ଚାଷ ଜମି ମହାନଦୀ ଗର୍ଭରେ ଲୀନ ହେବା ସହିତ ଚଳିତ ବର୍ଷ ଚାଷୀମାନେ ଲକ୍ଷାଧିକ ଟଙ୍କା ଧାର ଉଧାର କରି ଯେଉଁ ଫସଲ କରିଛନ୍ତି, ତାହା ମଧ୍ୟ ମହାନଦୀ ଗର୍ଭରେ ଲୀନ ହୋଇଯିବ। ମହାନଦୀର ଏଭଳି କୂଳ ଖାଇବା ଦେଖି ଚାଷୀମାନେ ଭୟ ଆଶଙ୍କା ଭିତରେ ଜୀବନ ଅତିବାହିତ କରୁଛନ୍ତି।
ସରକାରଙ୍କ ଆଖି ଏଠି ବର୍ତ୍ତମାନ ପଡ଼ୁନି। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ଏଠି, ବର୍ତ୍ତମାନ ଗୁରୁଜର ଆମର କ'ଣ ଗୋଟେ ହେଇଥିଲା, ଆମେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଯେତିକି ବୁଝିଥିଲୁ, ଏଠି କ'ଣ ଗୁରୁଜର ଗୋଟେ ସାଙ୍କସନ୍ ହେଇଥିଲା। ଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ଘର ପଡ଼ିଗଲାଣି, ଶହ ଶହ ଏକର ଜମି ଏକର ଖାଇ ଚାଲିଲାଣି, କିନ୍ତୁ କାହାର ଏଠି ଆଖି ଗୋଚର ଲୋଚନ ହେଉନି। ବା ଅବଜେକ୍ସନ୍ ପରେ ବି ଏଠି ଗୋଟେ ଗୁରୁଜ ତିଆରି ହେବାର ଥିଲା, ତିନିଟା ଗୁରୁଜ କ'ଣ ତିଆରି ହେବାର ଥିଲା ଆମେ ଶୁଣିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଗୁରୁଜ ଫୁରୁଜ କିଛି ଦେଖାଯାଉନି। ଏଇଟା ନଈ ହେଇଯିବ ଆଉ କ'ଣ, ଆମ ପଟା ଗୁଡ଼ା ସବୁ ନଈରେ ପଳେଇବ ଆଉ କ'ଣ। ଆମେ ଚାଷୀ ଲୋକ, ଚାଷ କଲେ ବଞ୍ଚିବୁ, ତାପରେ ଯାହା ହେବ ଆପଣ ଦେଖିବେ। ଆପଣ ତ ନିଜେ ଦେଖୁଛନ୍ତି, ଭିଡ଼ିଓ ତ କରୁଛନ୍ତି, ଦେଖନ୍ତୁ। ଆମେ ସବୁ ଥାଳ ଧରି ବୁଲିବୁ ଗାଁରେ ଆଉ କ'ଣ, ଯିବୁ ଯାଇକି ଜଗତପୁର କମ୍ପାନୀରେ 5-7 ହଜାରକୁ କମେଇବୁ। ଇଆଡ଼େ ସରକାର କହୁଛନ୍ତି ଆମ ଏଠି ଇଏ ବଢ଼ିଲାନି କାହିଁକି, ଚାଷର ବଢ଼ିଲାନି କାହିଁକି ସମସ୍ୟା, ଚାଷର ସମସ୍ୟା କେମିତି ବଢ଼ିବ, ବିଲ ତ ସବୁ ଖାଇଯାଉଛି।
ଏଇ ଅଞ୍ଚଳଟି ପନିଆରି ଫସଲ ହୁଏ, ଧାନ ଫସଲ ହୁଏ, ଭିନ୍ନ ଭିନ୍ନ ଫସଲ ହୁଏ। ଲୋକମାନେ ଏଇ ଜମି ଉପରେ ନିର୍ଭର କରି ତାଙ୍କର ପରିବାର ପୋଷଣ କରନ୍ତି। ଆଉ ଏ ନଈ ଯେଉଁ ଭାବରେ ଖାଉଛି, ପ୍ରାୟ ଏଇ ବର୍ଷ ପ୍ରାୟ 300-400 ମିଟର ନଈ, ମାନେ ନଈରେ ଏପର୍ଯ୍ୟନ୍ତ ପାଣି ଆସିନି, କିନ୍ତୁ ପ୍ରଥମ ପାଣିରେ ନଈ ପ୍ରାୟ 300 ମିଟର ତାର ଶଯ୍ୟା ଖାଇଗଲାଣି। ଆଉ ବୋଧେ ଏଇ ବର୍ଷ ବୋଧେ ଏ ଜମି ସବୁ ଖାଇ ଚାଲିଯିବ। ଏଠି ଗୋଟେ ଜଣେ ଚାଷୀ ସବୁ ନଈ କୂଳରେ ଗଛ ଲଗେଇଛି। ଦେଖନ୍ତୁ, ଗଛ ଗୁଡ଼ିକ ସବୁ ଯାକ ନଈ ଭିତରେ ପଶିଲେ। ଏ ଏବେ ବୋଧେ 8-10ଟା ଗଛ ଆଜି ବୋଧେ ନଦୀ ଶଯ୍ୟାକୁ ଚାଲିଯାଇଛି। ଆଉ ଯଦି ସରକାର ଯଦି ଏଥିପାଇଁ କିଛି ପ୍ରତିକାର ନ କରନ୍ତି, ଆମର ଜଣେ ଚାଷୀ ଭାଇ ଆମର ଗୋଟିଏ ଘର କରିଥିଲେ ଏଠି ଫସଲ କରିବା ପାଇଁ, ଏଠି ଜଗିବା ପାଇଁ ଘର କରିଥିଲେ। ସେଇ ଘରଟି ବର୍ତ୍ତମାନ ସେ ନଦୀ କୂଳରେ, ସେ ପ୍ରାୟ 300 ମିଟର ନଦୀ ଶଯ୍ୟାରୁ 300 ମିଟର ଦୂରରେ ଘର କରିଥିଲେ, କିନ୍ତୁ ସେ 300 ମିଟର ଖାଇକିରି ବର୍ତ୍ତମାନ ସେ ଘରଟି ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଆପଣଙ୍କ ମାଧ୍ୟମରେ ସରକାରଙ୍କ ଠାରେ ଦାବି ରଖୁଛୁ, ଯଦି ଏଇ ଜାଗାରେ 2-3ଟି ବୁରୁଜ ହୁଏ, ତାହେଲେ ଆମର ଏଠି ପଠା ବାନ୍ଧିଯିବ, ଆଉ ବିଲ ଖାଇବନି, ଚାଷୀମାନେ ତାଙ୍କର ଚାଷ ସୁରୁଖୁରୁରେ କରିପାରିବେ।
ସାଲେପୁର ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।